ଯଦି ବିଜୁ ଜନତା ଦଳ କହୁଛି 40 ବର୍ଷ ଭିତରେ ଡାଇରିଆ ହେଇନାହିଁ, ମୁଁ ଭାବୁଛି ବିଜୁ ଜନତା ଦଳ ଯେଉଁ କଥା କହୁଛି ଇଏ ମିଛ, ଆଉ ଓଡ଼ିଶା ଲୋକଙ୍କୁ ଯେଉଁ ପ୍ରତାରଣା କରିଛନ୍ତି ଇଏ ତାଠୁ ବଳିଯାଇଛି। କମ୍ ସେ କମ୍ ବିଜୁ ଜନତା ଦଳ ତାଙ୍କ ସରକାର ସମୟର ବିଫଳତାକୁ ତ ମାନନ୍ତୁ। ଡାଇରିଆ ଓଡ଼ିଶାରେ ବ୍ୟାପିଛି, ଏନେଇ ନିଜେ ହେଲ୍ଥ ମିନିଷ୍ଟର ସ୍ପଟ୍ ଭିଜିଟ୍ କରିଛନ୍ତି, ସରକାର ଯତ୍ନବାନ ହେଇକରି କାମ କରୁଛି। କିନ୍ତୁ ମୂଳ କଥାଟା କ'ଣ, ଡାଇରିଆ ନବୀନ ବାବୁଙ୍କ ସରକାର ସମୟରେ ହେଉଥିଲା, ପ୍ରତିବର୍ଷ ହେଇଛି। 2022ରେ ହେଇଛି, 2023ରେ ହେଇଛି, 2018ରେ ହେଇଛି, 2019ରେ ହେଇଛି, 2014ରେ ହେଇଛି, 2013ରେ ହେଇଛି, କୋଷ୍ଟାଲ ବେଲ୍ଟରେ ହେଇଛି, ମୟୂରଭଞ୍ଜରେ ହେଇଛି, ରାଉରକେଲାରେ ହେଇଛି, ନବରଙ୍ଗପୁରରେ ହେଇଛି, ରାୟଗଡ଼ାରେ ହେଇଛି। ସବୁ ବର୍ଷ ଲୋକ ମରିଛନ୍ତି, 100ରୁ 150 ଲୋକ ପ୍ରତିବର୍ଷ ଡାଇରିଆରେ ଓଡ଼ିଶାରେ ମରିଛନ୍ତି। ଏକଥା କାହିଁକି ଘଟୁଛି? ଏବଂ ଏଇ ଯେଉଁ ଡାଇରିଆ ବର୍ତ୍ତମାନ ଘଟିଛି, ମୁଁ ତ ଦୃଢ଼ତାର ସହିତ କହୁଛି ଏ ସବୁ ପାପର ବୋଝ ନବୀନ ବାବୁଙ୍କୁ ନେବାକୁ ପଡ଼ିବ। ପିଇବା ପାଣି 24 ବର୍ଷ ସରକାର ରହିଲେ, ଡାଇରିଆର ମୂଳ କାରଣ ହେଲା କଣ୍ଟାମିନେଟେଡ୍ ୱାଟର। ନବୀନ ବାବୁ 24 ବର୍ଷ ସରକାର ରହିଲେ, କେନ୍ଦ୍ର ସରକାର 2015ରୁ 2024 ଭିତରେ 55,000 କୋଟି ଟଙ୍କା, 55,000 କ୍ରୋର ଟଙ୍କା ଦେଇଛନ୍ତି ଓଡ଼ିଶାରେ ପିଇବା ପାଣି ଯୋଗାଇବା ପାଇଁ। ଲୋକଙ୍କ ପାଖରେ ପାଣି ପହଞ୍ଚି ପାରିଲା? ବିନା ଗ୍ରାଉଣ୍ଡ ସର୍ଭେରେ ସରକାର ପାଇପ୍ କିଣିଦେଲେ ଠିକାଦାର ଦ୍ୱାରା, କମିଶନ ପାଇଗଲେ, ଇଲେକ୍ଟ୍ରାଲ ବଣ୍ଡରେ ପଇସା ପାଇଗଲେ। ସେ ଯେଉଁ ପାଇପ୍ ଗୁଡ଼ିକ କିଣା ହେଲା, ସେ ପାଇପ୍ ସବୁ ଗଦା ହେଇକି ପଡ଼ିଲା। 18,000ରୁ ଅଧିକ ଗାଁ, ଯେଉଁଠି କେନ୍ଦ୍ର ସରକାରଙ୍କ ହେଲ୍ଥ ଡିପାର୍ଟମେଣ୍ଟ ରିପୋର୍ଟ ଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିଜର ରିପୋର୍ଟ ଥିଲା, 18,000 ଛୋଟ ଛୋଟ ଗାଁରେ ମାନେ ଇଣ୍ଡିଭିଜୁଆଲି ସେ ଗାଁ ପାଇଁ ଗୋଟେ ଛୋଟ ଟାଙ୍କି କରିବାର ଥିଲା, କୌଣସି ଜାଗାରେ ହେଇପାରିଲା ନାହିଁ। ଆଜି ସେଇ ସବୁ ଜାଗାରେ ଡାଇରିଆ ହେଇଛି। ଗୋଟେ କମ୍ପାନୀ ମେଘା ଇଞ୍ଜିନିୟରିଂ, ତାକୁ ସବୁ ବଡ଼ କଣ୍ଟ୍ରାକ୍ଟ ଦେଇଦେଲେ ପିଇବା ପାଣିର। ଏଇ ଯେଉଁ 55,000 କୋଟି 3-4ଟି କମ୍ପାନୀ ଭାଗ ବାଣ୍ଟିକି ନେଇଗଲେ, ପାଣି ପହଞ୍ଚିଲା ନାହିଁ। ଏକଥା ବିଧାନସଭାରେ ଏବେ ବି ବିତର୍କ ହେଉଛି। ଏ ବଡ଼ କମ୍ପାନୀ ଠିକା ନେଇଗଲେ, କମିଶନ ଖାଇକି ବିଜେଡି ଆକାଉଣ୍ଟକୁ ପଇସା ଦେଇଦେଲେ, କିନ୍ତୁ ପିଇବା ପାଣି କେଉଁଠି ପହଞ୍ଚି ପାରିଲା ନାହିଁ। ତେଣୁ ବିଜୁ ଜନତା ଦଳ ଆଜି କହୁଛି ଯେ 40 ବର୍ଷ ହେଲାଣି ଡାଇରିଆ ହେଇନାହିଁ। ତେଣୁ ଇଏ ବିଜୁ ଜନତା ଦଳ, ମୁଁ ଭାବୁଛି ଏମାନଙ୍କୁ ଓଡ଼ିଶାର ଲୋକ ଶାସ୍ତି ଦେଇଛନ୍ତି। ତାପରେ ବି ଏମାନଙ୍କର ଯେଉଁ ଓଡ଼ିଶାବାସୀଙ୍କୁ ଯେଉଁ ପ୍ରାୟଶ୍ଚିତ ମାଗିବା କଥା, ସେମାନେ ସେଇ ପରିସ୍ଥିତିକୁ ଆସିନାହାନ୍ତି। ଆଜି ଓଡ଼ିଶାରେ ଯେଉଁ ଡାଇରିଆ ବ୍ୟାପିଛି, ମୁଁ ତ ଭାବୁଛି ନବୀନ ବାବୁଙ୍କ ସରକାର ସମୟରେ ତ ବିଧାନସଭାରେ ସରକାର ମନା କରୁଥିଲେ, ଡାଇରିଆକୁ ମାନୁନଥିଲେ। କେନ୍ଦ୍ର ସରକାର ଆସିକି ରିପୋର୍ଟ ଦେଲା ପରେ ମଧ୍ୟ ସରକାର ତାକୁ ଆକ୍ସେପ୍ଟ କରୁନଥିଲେ, କହୁଥିଲେ ଏ ରିପୋର୍ଟ ପଛରେ ରାଜନୀତି କାରଣ ଅଛି। ଇଏ ଥିଲା ବିଜୁ ଜନତା ଦଳ ସରକାର ସମୟର ସ୍ଥିତି। ଧନ୍ୟବାଦ ଦେଉଛି ସ୍ୱାସ୍ଥ୍ୟମନ୍ତ୍ରୀକୁ, ଧନ୍ୟବାଦ ଦେଉଛି ରାଜ୍ୟ ସରକାରଙ୍କୁ। ନିଶ୍ଚୟ ସତ କଥା ଡାଇରିଆ ହେଇଛି, ସରକାର ଅତ୍ୟନ୍ତ ଭାବରେ ପଦକ୍ଷେପ ନେଇଛନ୍ତି ଏବଂ ଡାଇରିଆ କିଭଳି ନିୟନ୍ତ୍ରଣ କରାଯିବ ସେ ନେଇ ସରକାର ସବୁ ପ୍ରକାର ଚେଷ୍ଟା କରିଛନ୍ତି। ମୋତେ ଲାଗୁଛି ପ୍ରଧାନମନ୍ତ୍ରୀ ଆସିବା ଏବଂ ଭାରତ ଓଡ଼ିଶାରେ ବିଜେପିର ଗୋଟେ ବର୍ଷର ଯେଉଁ ସଫଳତାର କଥା, ଆକୁ ବିଜୁ ଜନତା ଦଳ ସକାରାତ୍ମକ ଭାବରେ ଗ୍ରହଣ କରିପାରୁନାହିଁ। ସେଥିପାଇଁ ସେମାନେ ମିଛର ସାହାରା ନେଉଛନ୍ତି। ଓ ଯେଉଁମାନେ ବିଜୁ ଜନତା ଦଳର କହୁଛନ୍ତି ଯେ 40 ବର୍ଷ ଭିତରେ ଡାଇରିଆ ହେଇନାହିଁ, ସେମାନେ ଓଡ଼ିଶା ଲୋକଙ୍କୁ କ୍ଷମା ମାଗିବା ଦରକାର। ଏବଂ ସେମାନଙ୍କୁ ଅନୁରୋଧ କରୁଛି, ସେମାନେ କମ୍ ସେ କମ୍ ବିଜୁ ଜନତା ଦଳ 24 ବର୍ଷରେ କେଉଁ କେଉଁ ବର୍ଷ ଡାଇରିଆ ହେଇଛି ତାର ରିପୋର୍ଟ କାଢ଼ନ୍ତୁ, ତାପରେ ଗଣମାଧ୍ୟମକୁ ଆସନ୍ତୁ। ଏମିତି
ବିଗତ 15 ଦିନ ଧରି ଓଡ଼ିଶାର ସବୁଠାରୁ ବଡ଼ ଏବଂ ନୂଆ ଇସ୍ୟୁ ହେଉଛି କୋଲେରା ଓ ଡାଇରିଆ। ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁର ଯୋଜନାରେ ଅଛନ୍ତି, ଭାରତକୁ ବିଶ୍ୱଗୁରୁ କରାଯିବ, ଓଡ଼ିଶାକୁ ପୂର୍ବୋଦୟର ମୁଖଶାଳା କରାଯିବ। 40 ବର୍ଷ ବୋଧେ ହେଇଯିବଣି ଓଡ଼ିଆ ଲୋକ କୋଲେରା ଡାଇରିଆ ଭୁଲି ଯାଇଥିଲା। ଯୋଉ ସରକାର ଓଡ଼ିଶାକୁ ପୂର୍ବୋଦୟର ମୁଖଶାଳା କରିବାକୁ ଚାହୁଁଛି, ସେଇ ସରକାର ଓଡ଼ିଶାକୁ କୋଲେରା ଡାଇରିଆକୁ ଠେଲିଦେଲା। ଗୋଟିଏ ଜିଲ୍ଲାରୁ ଆରମ୍ଭ ହେଇକରି ପାଖାପାଖି 11 ଜିଲ୍ଲାରେ ପହଞ୍ଚିଲାଣି, 42ରୁ ଉର୍ଦ୍ଧ୍ୱ ମରିଲେଣି ସରକାରୀ ତଥ୍ୟ ହିସାବରେ। ସତ୍ୟକୁ ଗଲେ ସହସ୍ରାଧିକ ଲୋକ ମଲେଣି। କୌଣସି ନିୟନ୍ତ୍ରଣର ପ୍ରକ୍ରିୟା ନାହିଁ। କେନ୍ଦ୍ର ଟିମ୍ ଆସିଲେ, ଅର୍ଥାତ୍ କେନ୍ଦ୍ର ସରକାର ଟିମ୍ ପଠେଇଲେ, ତାପରେ ମଧ୍ୟ ଆମେ ଆଶା କରୁଥିଲୁ ଯେ ଗତକାଲି ସେଥିପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଅନ୍ୟମାନେ ହୁଅନ୍ତୁ, କେହି ତ ଜଣେ ଦୁଃଖ ପ୍ରକାଶ କରିବା କଥା, ତାହା ତ ହେଲା ନାହିଁ।
ଆପଣଙ୍କର ଟିଭିରୁ ଦେଖିଲୁ ସ୍ୱାସ୍ଥ୍ୟମନ୍ତ୍ରୀ ନାଚୁଛନ୍ତି। ଇଏ କି ପ୍ରକାର କଥା? ଇଏ କି ପ୍ରକାର celebration? You are dancing on the grave of people. ଲୋକଙ୍କର ଶବ ଉପରେ ଆପଣମାନେ ନାଚୁଛନ୍ତି। ଇଏ ଯୋଉ ନୂଆ ଡାଇରିଆ ଡାନ୍ସ କୁ ବନ୍ଦ କରିକିରି ସ୍ୱାସ୍ଥ୍ୟମନ୍ତ୍ରୀ 11 ଜିଲ୍ଲାକୁ, ମୁଖ୍ୟମନ୍ତ୍ରୀ 11 ଜିଲ୍ଲାକୁ ନିୟନ୍ତ୍ରଣ କରିବାର ପଦକ୍ଷେପ ଆରମ୍ଭ କରନ୍ତୁ।